ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଭୁବନେଶ୍ୱର 63 ନମ୍ବର ୱାର୍ଡ ଧର୍ମବିହାର ସ୍ଥିତ ତାରିଣୀ ବସ୍ତିରେ ତୃତୀୟ ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ହରିନାମ ସହ ନାମ ସଂକୀର୍ତ୍ତନର ତାଳେ ତାଳେ ତାରିଣୀ ବସ୍ତିର ବାସିନ୍ଦାମାନେ ବେଶ ଉପଭୋଗ କରିଥିଲେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ଶ୍ରୀ ମନୋଜ କୁମାର ଷଡ଼ଙ୍ଗୀ ପୂଜକ ଭାବେ ଦାୟିତ୍ୱ ନିର୍ବାହ କରିଥିବା ବେଳେ କମିଟିର ଅନନ୍ତ ମହାରଣା, ନବକିଶୋର ବିଶ୍ୱାଳ, ନାରାୟଣ ସାହୁ, ତପନ ସାମନ୍ତରାୟ, ଗଗନ ବାବୁ, ବିକ୍ରମାଦିତ୍ୟ ପଣ୍ଡା, ପ୍ରଭାକର ପ୍ରଧାନ, ବିମ୍ବାଧର ପଲେଇ, ଗୋକୁଳ ପ୍ରଧାନ, ପ୍ରଫୁଲ୍ଲ ଦାସ, ସୀମାଞ୍ଚଳ ନାୟକ, ରାମଚନ୍ଦ୍ର ସାହୁ, ଅବନୀ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖ ଆଦି ପରିଚାଳନାରେ ସହଯୋଗ କରିଥିଲେ।
ଭାରତୀୟ ସଭ୍ୟତା, ଭାରତୀୟ ସଂସ୍କୃତିର ଏକ ପ୍ରତୀକ। ପ୍ରତ୍ୟେକ ଜାଗାରେ ସଂକୀର୍ତ୍ତନ, ନାମଯଜ୍ଞ ଏବଂ ଯଜ୍ଞ କରିବା, ଅନ୍ନଦାନ, ଘୃତଦାନ, ଇଏ ଆମ ଭାରତୀୟ ସଭ୍ୟତା ପରମ୍ପରାର ଏକ ନିଆରା ପରମ୍ପରା। ଆପଣମାନେ ଦେଖିବେ, ପ୍ରତ୍ୟେକ ଗାଁ ଗହଳିରେ ଏହି ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଯେଉଁ ଲୋକମାନେ ସବୁ ଆସିକରି ଏଠି ରହିଛନ୍ତି, ଏକଜୁଟ ହେଇଛନ୍ତି, ସେମାନଙ୍କ ଭିତରେ ଭାଇଚାରା ବଢ଼ାଇବା ପାଇଁକି ସେମାନେ ଏଇଭଳି ନାମ ସଂକୀର୍ତ୍ତନ, ପ୍ରଭୁଙ୍କର ନାମ ନେଇକିରି ନିଜର ପରିବାରର ମଙ୍ଗଳ ତଥା ନିଜର ମଙ୍ଗଳ ପାଇଁ ଏଇଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ମୁଁ ଏଥିରେ ଯୋଗଦାନ କରିକି ଅତ୍ୟନ୍ତ ଆନନ୍ଦିତ।
ତେବେ ପୂଜାର ଦ୍ୱିତୀୟ ଦିବସରେ ବିଜେପି ନେତା ଅମିୟ ଦାସ ଅଷ୍ଟପ୍ରହରୀରେ ଯୋଗଦେଇ କମିଟିର ସଦସ୍ୟଙ୍କୁ ସାଧୁବାଦ ଜଣାଇବା ସହ ଆଗାମୀ ଦିନରେ ଆହୁରି ଧୁମଧାମର ସହ କରାଯିବ ସେ ନେଇ ଆଲୋଚନା କରିଥିଲେ।
ଏହି କାର୍ଯ୍ୟକ୍ରମର ଏଇଟା ହେଉଛି ତୃତୀୟ ବାର୍ଷିକ ଜନ୍ମଦିନ। ଆମେ ଏଇ ସମସ୍ତ ବସ୍ତି ବାସିନ୍ଦା ଭାଇମାନଙ୍କୁ ନେଇ ଆମେ ଏଠି ଏଇ କାର୍ଯ୍ୟାନୁଷ୍ଠାନ ଗଢ଼ିଛୁ। ଭଗବାନଙ୍କ ଦୟାରେ ଆମର କୋଟି କୋଟି ପ୍ରଣାମ। ଏଇ କାର୍ଯ୍ୟାନୁଷ୍ଠାନ, ଏଇ ଭଗବାନଙ୍କ କୀର୍ତ୍ତନ ସବୁ ବର୍ଷ ଆମେ ଏମିତି ବହୁତ ଭଲରେ କରୁ। ଭଗବାନଙ୍କୁ ଆମର ଆଶୀର୍ବାଦ ରହୁ। ସମସ୍ତ ଭାଇମାନଙ୍କୁ ନେଇକି ଆମେ ଏ ସଂସାର ଏଇଟା କରାଉଛୁ ଭଲ ଏସବୁ। ସେ ପାଇଁ ଭଗବାନ ପାଖରେ ଆମର କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଶ୍ରୀ ଚୈତନ୍ୟ ପ୍ରଭୁ ସମସ୍ତଙ୍କୁ ଆଡ଼ା ଆଖିରେ ଚାହିଁଥାନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସେତିକି ଆମର କୋଟି କୋଟି ପ୍ରଣାମ।
ମୋ ପରିଚୟ ହେଉଛି, ମୁଁ ଏ ଏରିଆର କର୍ପୋରେଟର, ଏ ୱାର୍ଡ଼ର 63 ନମ୍ବର ୱାର୍ଡ଼। ଇଏ ବସ୍ତି ଗୋଟେ ଭିନ୍ନ ବସ୍ତି, ଏଠି କଳି ଝାମେଲା ନାହିଁ। କାର୍ତ୍ତିକ ମାସ ସାରା ଏମାନେ ହରିରାମ ହରେକୃଷ୍ଣ କରନ୍ତି ଆଉ ଅଷ୍ଟପ୍ରହରୀ ତାଙ୍କର ଆବାହନ କାଳରୁ ଚାଲିଛି। ଏ ଅଷ୍ଟପ୍ରହରୀ ସକାଶେ ଏଠି ଶାନ୍ତି ବାତାବରଣ ଆସୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମକୁ ନେଇ ବିଜେପି ପକ୍ଷରୁ ବଜାର ଇଣ୍ଡିଆ କନଫରେନ୍ସ ହଲରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 5 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବେଳେ ଏହାର ପ୍ରସ୍ତୁତି ବୈଠକକୁ ନେଇ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତେବେ ଏଥିରେ ରାଜ୍ୟ ବିଜେପି ସଭାପତି ବିଧାୟକ ବସନ୍ତ ପଣ୍ଡା, ରାଜ୍ୟ ଉପସଭାପତି ପ୍ରତାପ ଷଡ଼ଙ୍ଗୀ ଓ ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ପୂର୍ବ ଭାଗ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ସାଧାରଣ ସମ୍ପାଦକ ପୂର୍ବ ବିଧାୟକ କାନ୍ଦ୍ରା ସରେନ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ତେବେ ଏପର୍ଯ୍ୟନ୍ତ ମିଟିଂ ସ୍ଥାନ ନିରୂପଣ ହୋଇନଥିବା ବେଳେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝରର ଦଳୀୟ କର୍ମଚାରୀମାନଙ୍କ ସହିତ ଆଲୋଚନା କରି ସ୍ଥାନ ନିର୍ଦ୍ଧାରଣ କରାଯିବ ବୋଲି ରାଜ୍ୟ ସଭାପତି ମତ ପ୍ରକାଶ କରିଛନ୍ତି।
ମାନ୍ୟବର ଭାରତର ଜନପ୍ରିୟ ନେତା, ବିଶ୍ୱର ଏକ ଶ୍ରେଷ୍ଠ ଜନନାୟକ ମଧ୍ୟରୁ ଅନ୍ୟତମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ପ୍ରିୟ ନରେନ୍ଦ୍ର ମୋଦିଙ୍କର ଆଗମନ ଆଗାମୀ 5 ଜାନୁଆରୀରେ ବାରିପଦାରେ ହେବା ପାଇଁ ଯାଉଛି ଏବଂ ଏ ଅଞ୍ଚଳର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ରାଇରଙ୍ଗପୁର, କେଉଁଝର ସାଙ୍ଗ 5ଟା ସାଙ୍ଗଠନିକ ଜିଲ୍ଲା ତଥା 4ଟା ଲୋକସଭାର କାର୍ଯ୍ୟକର୍ତ୍ତା ଲକ୍ଷାଧିକ ସଂଖ୍ୟାରେ ଉପସ୍ଥିତ ହେଇ ଜନସମାବେଶକୁ ସଫଳ କରିବା ପାଇଁ ଯାଉଛନ୍ତି। ତତ୍ ସଙ୍ଗେ ସଙ୍ଗେ କିଛି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ଆୟୋଜିତ ହେବା ପାଇଁ ଯାଉଛି। NHAI ଏବଂ ତୈଳ କମ୍ପାନୀର କିଛି କାର୍ଯ୍ୟକ୍ରମର ଲୋକାର୍ପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତାହାର ବିସ୍ତୃତ ବିବରଣୀ ଆଗାମୀ ଦିନରେ ଆପଣଙ୍କୁ ଆମେ ଜଣାଇଦେବୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍।
ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ସେବା ସମବାୟ ସମିତି ଜରିଆରେ ଧାନ କ୍ରୟ କେନ୍ଦ୍ରର ଉଦ୍ଘାଟନ କଲେ ଅନୁଗୁଳ ଜିଲ୍ଲାପାଳ ଅନିଲ କୁମାର ସାମଲ। ତେବେ ଅନୁଗୁଳ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଚଳିତ ଖରିଫ 2018-19 ବର୍ଷ ନିମନ୍ତେ ସେବା ସମବାୟ ସମିତି ଜରିଆରେ ଧାନ କ୍ରୟ କେନ୍ଦ୍ର ଖୋଲାଯାଇ ଧାନ କ୍ରୟ ବ୍ୟବସ୍ଥା କରାଯାଇଛି।
ଚଳିତ ବର୍ଷ ପି ପାସ୍ ମାଧ୍ୟମରେ କେବଳ ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ କିଣାଯିବା ନିଷ୍ପତ୍ତି ନିଆଯାଇଛି। ତେବେ ଚାଷୀ ଭାଇମାନେ 7 ଦିନ ପୂର୍ବରୁ ଧାନ କ୍ରୟ କେନ୍ଦ୍ରରୁ ଆଗୁଆ ଟୋକନ ସଂଗ୍ରହ କରିବେ। ଚାଷୀମାନଙ୍କୁ ଅନଲାଇନ୍ ମାଧ୍ୟମରେ ଧାନ କ୍ରୟ ରାଶି ସେମାନଙ୍କର ବ୍ୟାଙ୍କ ଖାତାରେ ଜମା କରାଯିବା, ଧାନ କ୍ରୟ କେନ୍ଦ୍ରକୁ ଆସୁଥିବା ଧାନ ଏଫ୍ଏକ୍ୟୁ ମାନର ହୋଇଥିବା ଆବଶ୍ୟକ। କ୍ୱିଣ୍ଟାଲ ପ୍ରତି ସର୍ବନିମ୍ନ ଦର ଚଳିତ ଖରିଫ 2018-19 ପାଇଁ ସାଧାରଣ କିସମ 1750 ଟଙ୍କା ଏବଂ କ ଶ୍ରେଣୀ ଧାନ 1770 ଟଙ୍କା ଧାର୍ଯ୍ୟ କରାଯାଇଥିବା ସୂଚନା ମିଳିଛି। ପାଳଲହଡ଼ାରୁ ଅରଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଟାଙ୍ଗି ସାହିସ୍ଥିତ ରଘୁନାଥ ମଧୁସୂଦନ ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଶିକ୍ଷକ ସନ୍ତୋଷ ସାହୁ ବିବରଣୀ ପାଠ କରିଥିଲେ। ସ୍ଥାନୀୟ ସମିତି ସଭ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବ୍ୟଙ୍ଗକବି ବ୍ରଜବିହାରୀ ସୁବୁଦ୍ଧି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହ 400 ଜଣ ଛାତ୍ରଛାତ୍ରୀ 19ଟି ପ୍ରତିଯୋଗିତାରେ ଭାଗ ନେଇ କୃତ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟପଟେ ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବୋଲଗଡ଼ରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଦକ୍ଷିଣେଶ୍ୱର ନାମକ ଏକ ଯାତ୍ରୀବାହୀ ବସ୍ ବ୍ରହ୍ମପୁରଠାରୁ ଅଙ୍ଗାରଗାଁ ଯାଉଥିବା ସମୟରେ ଏସ୍ ଛଚିନା ଗ୍ରାମ ପଞ୍ଚାୟତ ବୋଲଗଡ଼ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ମୋଟର ସାଇକେଲକୁ ଧକ୍କା ଦେବା ଫଳରେ ଚାଳକ ଜଣକ ଆହତ ହୋଇଥିଲେ। ତେବେ ଆହତଙ୍କୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କ ବ୍ରହ୍ମପୁର ପଠାଯାଇଥିବା ଜଣାପଡ଼ିଛି। ତେବେ ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟି ଜବତ କରି ଅନୁସନ୍ଧାନ ଜାରି ରଖିଛି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।